ଯାଇ କେତେ ଅର୍ଜିଲୁ?
ହଁ ହଁ।
ଖଚ ମିଛ କହିକି ଅର୍ଜିଲୁ।
ଆଚ୍ଛା ଆଚ୍ଛା।
ପିତୃ ଅର୍ଜିତରୁ ଅର୍ଜିଲୁ।
ହଁ ହଁ।
ସ୍ୱଅର୍ଜିତରୁ ଅର୍ଜିଲୁ।
ଆଚ୍ଛା ଆଚ୍ଛା।
ଜିରାଠୁ ହୀରା ପର୍ଯ୍ୟନ୍ତ ସମ୍ପତ୍ତି ଠୁଳ କଲୁ।
ହଁ ହଁ।
ଲାଭ କଣ?
କଣ?
ଗଲାବେଳେ ଏଥିରୁ ସୂତା ଖଣ୍ଡେ ନେଇପାରିଲୁ?
ନା ନା ନା।
କାହିଁକି ନେଇପାରିଲୁ?
କାହିଁକି?
କାହିଁକି?
ଯେହେତୁ ହିସାବ ରଖିଲୁ।
ଆଚ୍ଛା।
ହଁ ହଁ।
ଯଦି ହିସାବ ରଖିଥାନ୍ତୁ, ଏ ଯୋଉ ଜିରାଠୁ ହୀରା ପର୍ଯ୍ୟନ୍ତ ସମ୍ପତ୍ତି ଅର୍ଜିଲୁ, ଆରେ ତୋ ବାପା ମା ତୋ ପାଇଁ ଅର୍ଜିଥିଲେ, ତୁ ତୋ ପିଲାଙ୍କ ପାଇଁ ଅର୍ଜୁଛୁ, ସେମାନେ ତାଙ୍କ ପିଲା ପାଇଁ ଅର୍ଜିବେ।
ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏ ଯୋଉଠିକା ଧନ ସେଇଠି ରହିଯିବ।
ରହିଯିବ।
ତୋ ନିଜସ୍ୱ ସମ୍ପତ୍ତି କାହିଁ?
ହଁ ହଁ।
ଆଚ୍ଛା।
ପଣ୍ଡିତେ, ଆମେ ଜିରାଠୁ ହୀରା ସମ୍ପତ୍ତି ଅର୍ଜିଲେ, ଯଦି ସେ ଆମର ନିଜସ୍ୱ ହେଲାନି, ତାହେଲେ ନିଜସ୍ୱ ସମ୍ପତ୍ତି କଣ?
ହଁ ହଁ। ନା ନା। କଣ ସେ ସମ୍ପତ୍ତି?
ରାଧାନାଥ ଆଉ ଗୋଟିଏ ପଦ କହନ୍ତି।
କଣ କହିଲେ?
କହିଲେ ଧର୍ମ ଏକାଶୀ ନାମ
ମହତ ପଣିଆରେ, ମହତ ପଣିଆରେ, ମହତ ପଣିଆ,
ଆଉ ଯେତେ କଥା
ଅଢ଼େଇ ଦିନିଆ, ଆଉ ଯେତେ କଥା ଅଢ଼େଇ ଦିନିଆ।
ଧର୍ମ ହିଁ ଯୁଗେ ଯୁଗେ ସମ୍ଭବ।
ସମ୍ଭବାମି।
ପଣ୍ଡିତେ ଶାସ୍ତ୍ର କହିଲା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର।
ନରହରି।
ବାବାରେ, ଜୀବନରେ ମା ଯେତିକି ଧର୍ମ ରୂପକ ସଉଦା ତମେ କିଣିଥିବ, ଏ ସୁନା ରୂପା ଘର ଦ୍ୱାର ହୀରା ନୀଳା କିଛି ତମେ ନବନି।
ଆଚ୍ଛା। ହଁ। ନା ନା।
ଯେତିକି ତମେ ଧର୍ମ ରୂପକ ସଉଦା ଅର୍ଜିଥିବ, ମା ସେଇ ତମ ପଥର ପଥେୟ ହେବ।
ଆଚ୍ଛା। ହେବ।
ହେଲେ ଧର୍ମ ରୂପକ ସଉଦା ଅର୍ଜନ କରିବା ପାଇଁ ପଣ୍ଡିତ ଏଠି ବିଦ୍ୟା ଦରକାର ନାହିଁ, ଏଠି ବୁଦ୍ଧି ଦରକାର ନାହିଁ, ଏଠି ଗୋଟେ ଉପଯୁକ୍ତ ବନ୍ଧୁ ଦରକାର।
ଆଚ୍ଛା। ନା, ନା। ନା, ନା। ଆଚ୍ଛା, କିଏ ସେ ବନ୍ଧୁ?
ସେ ବନ୍ଧୁଙ୍କର ବିନା ସାହାଯ୍ୟରେ ତମେ ଧର୍ମ ରୂପକ ସଉଦା କେବେ କିଣି ପାରିବ।
ହଁ, ହଁ। ଆଚ୍ଛା ଆଚ୍ଛା।
ଏବେ ସେ ବନ୍ଧୁ ଜଣକ କିଏ?
କିଏ ସେ ବନ୍ଧୁ?
କହିଲେ ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାର ରିପୁନାଥ
ନାଥ
ସା ଦେବ ବରୋଦ୍ଭବ। ଯାହାଙ୍କ ସାହାଯ୍ୟରେ ଆମେ ଧର୍ମ ଦରବାରକୁ ଯାଇପାରିବା, ଯିଏ ଆମର ଶ୍ରୀହାନକୁ ଆଜି ଆଶୀର୍ବାଦ କରିବେ, ଉପସ୍ଥିତ ଉପସ୍ଥିତା ଆବାଳ ବୃଦ୍ଧବନିତା ଗ୍ରାମବାସୀଙ୍କୁ ଯିଏ ଆଶୀର୍ବାଦ କରିବେ, ଦାତାଙ୍କର ଯିଏ ମନୋବାଞ୍ଛା ପୂର୍ଣ୍ଣ କରିବେ, ତାଙ୍କୁ ଏ ଶ୍ଲୋକ ମାଧ୍ୟମରେ ଆମେ ଆଣିବା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ତାହେଲେ କିଏ ସେ ବନ୍ଧୁ?
ଆସିବେ କି?
କିଏ ସେ?
ବାବୁରେ, ତପନ ହେଲେ ସୂର୍ଯ୍ୟ।
ହଁ ହଁ।
ହଁ ହଁ।
କହିଲୁ ତାଙ୍କର ବନ୍ଧୁ କିଏ?
ମୁଁ ଜାଣିଛି।
କହ କିଏ?
ପଚାରିଲେ କହିଦେବି।
ମୁଁ ପଚାରୁଛି, ସୂର୍ଯ୍ୟଙ୍କର ବନ୍ଧୁ କିଏ?
ମୁଁ ଜାଣିଛି, ପଚାରିଲେ କହିଦେବି।
କହ କିଏ?
ପଚାରୁନ।
ସେ ମୁଁ ପଚାରୁଛି।
ହଁ, ପଚାର, ପଚାରିଲେ ମୁଁ କହିଦେବି।
ଏ ଗୋଟିଏ ଥର ପଚାରି।
ହଁ ହଁ, ମୁଁ ଜାଣିଛି।
ସୂର୍ଯ୍ୟଙ୍କର ବନ୍ଧୁ କିଏ?
ମୁଁ ଜାଣିଛି, ପଚାରିଲେ କହିଦେବି।
ତୋ ଦ୍ୱାରା ହବନି।
ହଁ ହଁ।
ସୂର୍ଯ୍ୟଙ୍କର ବନ୍ଧୁ ହେଲା ପଦ୍ମ।
ଦେଖିଲ ପିଲେ, ମୁଁ ଜାଣିଛି ବୋଲି କହୁନଥିଲି।
କେଡ଼େ ଠକଟାରେ, ସତେ କିରେ ପିଲେ? ସତରେ ସେ ମିଛ?
ସଙ୍ଗାତେ, ମୁଁ ଜାଣିନି, ସ୍କୁଲରେ ମୁଁ ଫାଷ୍ଟ ହଉନି।
ତମ ସାଙ୍ଗରେ ପଢୁଛି କିରେ?
ହଁ।
ଆଚ୍ଛା, ଆଉ ଗୋଟେ ପଚାରିବି ହେଲା, କୁହ ପଦ୍ମର ଶତ୍ରୁ କିଏ?
ମୁଁ କହିବିନି, ମୁଁ ଗୋଟେ କହିଲି, ତମେ ଗୋଟେ କହୁନ।
ତମେ କହିଲ?
ହଁ।
ଠିକ ଅଛି, ପଦ୍ମର ଶତ୍ରୁ ହେଲା ହିମାଳୟ।
ଆଚ୍ଛା ଆଚ୍ଛା।
କୁହ, ହିମାଳୟର କନ୍ୟା କିଏ?
ପାର୍ବତୀ, ମା ପାର୍ବତୀ।
କୁହ, ମା ପାର୍ବତୀ।
ହଁ, ମା ପାର୍ବତୀ।
ପାର୍ବତୀଙ୍କର ସ୍ୱାମୀ କିଏ?
ଶିବ।
ଶିବ ନୁହେଁ, ଶିବ।
ହଁ, ତାଙ୍କେ ଶିବ, ତାଙ୍କେ ଡେଙ୍ଗା ମାପୁର ନା ଶିବ।
ଶିବଙ୍କ ଭୂଷଣ?
ତେଲୁଗୁଣି ପୋକ। ନାଇଁ ନାଇଁ, ସାପ ସାପ, ସର୍ପ ସର୍ପ।
ସର୍ପର ଶତ୍ରୁ?
ସାବୁନ। ସର୍ପ ଗୁଣ୍ଡ ନଥିଲେ ସାବୁନରେ କାମ ହେଇଯାଉଛି ନା।
ଆରେ ଅପଦାର୍ଥ।
ହଁ ହଁ।
ସର୍ପର ଶତ୍ରୁ?
ସାବୁନ।
ସର୍ପର ଶତ୍ରୁ ହେଲେ ଗରୁଡ।
ହଁ ହଁ।
ଗରୁଡର ଅଧୀଶ୍ୱର?
ମା ନାରାୟଣ, ନା ନାଇଁ, ବାପା ନାରାୟଣ।
ଚଳିବ, ପ୍ରଭୁଙ୍କୁ ମା ବାପା ଭାଇ ଯାହା କହିଲେ ବି ଚଳିବ। ଗରୁଡ ଅଧୀଶ୍ୱର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶ୍ରୀମନ ସତ୍ୟନାରାୟଣ।
ଆଚ୍ଛା ଆଚ୍ଛା।
ସର୍ବସ୍ନିକାଳେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରି, ଦାତାଙ୍କୁ ପୂର୍ଣ୍ଣ ଫଳଦାନ କରି, ଶ୍ରୀହାନ୍ନ ସର୍ବରିଷ୍ଟ ଖଣ୍ଡନ କରି, ତାକୁ ଆୟୁଷ୍ମାନ ବିଦ୍ୱାନ ଯଶସ୍ୱୀ ସର୍ବ ସୌଭାଗ୍ୟ କରି, ସୁପୁତ୍ର ସୁସନ୍ତାନ ସୁସମ୍ପର୍କରେ ଜୀବନକୁ ତାର ସସାର କରନ୍ତୁ। ବୋଲ ଆନନ୍ଦେ କବା।
ହରି ବୋଲା। ଅ ଅ ଅ ଅ।